ଆଜି ତ ମୋ ସାଙ୍ଗରେ ଗୋଟେ ବହୁତ ବଡ଼ ହାଦସା ହେଇଗଲା।
I still see your shadows in my room. I can't take back the love that I gave you. It's to the point where I love and I hate you.
Hello everyone, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଲକିରେ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଡେ 2। ଏଠି ମୁଁ ଆସିଯାଇଛି ସକାଳୁ ସକାଳୁ, ଯେହେତୁ ଟିକେ କାମ ଥାଉଛି, ରୋଷେଇର ଟିକେ ହେଲ୍ପ ଥାଉଛି। କାମ ତ ମୁଁ ପ୍ରପର୍ କରେନି, ସେଇଟା ମମି କରନ୍ତି, କିନ୍ତୁ ଯାହା ସାଇଡ଼୍ର ଟିକେ ହେଲ୍ପ, ସେଇ ଜିନିଷଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯେହେତୁ ଆକ୍ଚୁଆଲି ବାବାଙ୍କର ଗଭର୍ଣ୍ଣମେଣ୍ଟ ଜବ୍, ତ ସେଥିପାଇଁ ତାଙ୍କୁ ଟାଇମିଂରେ, ଠିକ୍ ଟାଇମିଂରେ ଯିବା ପାଇଁ ପଡ଼ିବ। ସେଇ ଦୃଷ୍ଟିରୁ ତାଙ୍କୁ ଠିକ୍ ଟାଇମ୍ରେ ଦେବା ପାଇଁ ହେଲେ ଆମର ଦୁଇ ଜଣ ଯାକ ମ୍ୟାନେଜ୍ କରିକି ଯିବା ପାଇଁ, ମାନେ ପ୍ରିପେୟାର କରିଦେବା ପାଇଁ ପଡ଼ୁଛି। କାହିଁକିନା ମମି ପ୍ରାୟ କାମ କରିଦେଇଥାଉଛନ୍ତି, ପୁଣି ଯାହା ଟିକେ ଟିକେ ଯାହା କାମ ଥାଉଛି ସେଗୁଡ଼ା ସବୁ ମୁଁ କରେ। ସେଇଟା ଗୋଟେ ପ୍ରକାର ହେଲ୍ପ ହିଁ କହିପାରିବେ, ପ୍ରପର୍ ଏକ୍ଜାକ୍ଟ କାମ ନୁହଁ। ଯେମିତିକି ସମସ୍ତଙ୍କ ଘରେ ଯେମିତି ମିଳିମିଶି କାମ କରନ୍ତି, ତ ଠିକ୍ ସେଇଭଳି ଆମର ଘରେ ମଧ୍ୟ ସେଇଭଳି ମିଶିକି କାମ କରୁ। ଏଠି ଯେହେତୁ କଲରା ଗୁଡ଼ାକ ଥିଲା, ଦେଶୀ କଲରା, ସେଥିପାଇଁ ଟିକେ ଚିପ୍ସ ବନା ହେଉଛି। ଫାଇନାଲି ସବୁ କାମ ସରିଲା। ତ ଏଠି ଆସିକି ମୁଁ ନିଜକୁ ଟିକେ ପ୍ରିପେୟାର କରୁଛି। ଭିଡ଼ିଓ ତ ସେମିତିରେ ବି ଭିଡ଼ିଓ ବନେଇବି, ଦେନ୍ ଆପଣମାନଙ୍କ ସାଙ୍ଗରେ ଯେଉଁ ଚ୍ୟାଲେଞ୍ଜ ନେଇଛି ସେଇ ଚ୍ୟାଲେଞ୍ଜଟା ବି କଣ୍ଟିନ୍ୟୁ କରିବି। ଜଷ୍ଟ ଆରମ୍ଭ କରିବା ପାଇଁ ଯାଉଥିଲି, ଯେହେତୁ କରେଣ୍ଟ ପଳେଇଲା, ତ ପୁଣି ମୁଁ ଏଠି ଏଇ ହଲ୍ରେ ଅର୍ଗାନାଇଜ୍ କରିଦେବି, ଏଠି ସେଟଅପ୍ ଲଗାଇବା। ଠିକ୍ ଅଛି, କିଛି କଥା ନାହିଁ, ତଳେ ବସିକି ପଢ଼ିଦେବା। ଫାଷ୍ଟ ସ୍ଲଟ୍ ମୁଁ ଆରମ୍ଭ କରିବି ଆମର ଯେଉଁ ଆର୍ଟିରୁ, ମାନେ ଚାଇଲ୍ଡ ଡେଭଲପମେଣ୍ଟ ସେକ୍ସନରୁ ଆରମ୍ଭ କରିବି। ତ ତା ପାଖରେ ପୂର୍ବରୁ ମୋର ନୋଟ୍ ଥିଲା, ଯେହେତୁ ସେଇ ନୋଟ୍ ଗୁଡ଼ା ମୁଁ ପ୍ରିଭିୟସ୍ ଏକ୍ଜାମ୍ ଯେଉଁ ଥିଲା, ସିଟେଟ୍ ହଉ ନହେଲେ ତ ଆମର ଓଟିଇଟି ହଉ, ତ ଏଇଭଳି ଭାବରେ ନୋଟ୍ ଗୁଡ଼ା ମୁଁ ପ୍ରିପେୟାର କରିକି ରଖିଥିଲି। ତ ସେଥିପାଇଁ ସେଇଟା ଏବେ ମୋତେ ବହୁତ ହେଲ୍ପଫୁଲ୍ ହେଉଛି। ତ ସେଥିପାଇଁ ନା ଆପଣମାନେ କେବେ ବି ଗିଲ୍ଟି ଫିଲ୍ କରନ୍ତୁନି, ଆଗକୁ ଜବ୍ ହଉ କିମ୍ବା ନ ହଉ, ଜବ୍ ତ ହେବ ନିହାତି ଯଦି ଆପଣ ସେତିକି ଲେଭେଲରେ ପରିଶ୍ରମ କରିବେ। ତ ଯଦି ବି ପଢ଼ୁଛନ୍ତି, ତ ସେଇଟା କେବେ ହେଲେ ମାନେ ଭ୍ୟାଲୁଲେସ୍ ହୁଏନି। ସେଇ ନଲେଜଟା ଆଗକୁ ଆମର ବହୁତ କାମରେ ଆସିଥାଏ। ତ ଏଠି ମୁଁ ଆର୍ଟି ଚାପ୍ଟରଟା କଭର୍ କରିବି। ଆର୍ଟିରୁ କୋଶ୍ଚିନ୍ସ ଆସିବ, ଯେହେତୁ ସିଲାବସ୍ରେ ମଧ୍ୟ ଅଛି ଜୁନିୟର ଟିଚର୍ର, ତ ସେଇ ପାର୍ଟଟା ମୁଁ ଏଠି କଭର୍ କରିବି। ଆଉ ହଁ, ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ କରିବାର ଅଛି। ଆପଣମାନେ ଯଦି ସିଟେଟ୍ ଦେଉଛନ୍ତି, ଏବେ ଯାଏଁ ବି ଆପଣମାନେ ଯଦି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ନିଜକୁ କରିନାହାନ୍ତି, ଆଉ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଆମର ଇନଷ୍ଟା ଆଇଡ଼ି ଆସୁଛି। ସେଇ ଇନଷ୍ଟା ଆଇଡ଼ିରେ ମୋତେ ଯାଇକି ଡିଏମ୍ କରିପାରିବେ, ଡାଇରେକ୍ଟ ମେସେଜ୍ ଯେଉଁଟାକି, ତ ସେଠି ଆପଣଙ୍କୁ ପ୍ରପର୍ ଇନଫର୍ମେସନ୍ ମିଳିଯିବ। ଆଉ ହଁ, ଏଇଟା କୌଣସି ସ୍ପନ୍ସର୍ ନୁହଁ କିମ୍ବା କୌଣସି ପ୍ରମୋସନ୍ ବି ନୁହଁ। ଯେହେତୁ ମୁଁ ମୋର ସିଟେଟ୍ କ୍ଲିଅର୍ କରିଛି ଆଉ ବହୁତ ପ୍ରୋବ୍ଲେମ୍ ବି ଫେସ୍ କରିଛି, ଖାସ୍ କରିକି ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗ କରନ୍ତି, କୋଶ୍ଚିନ୍ସ ଆସେ ହିନ୍ଦୀ ୟା ଇଂଲିଶ ମିଡ଼ିୟମ୍, ତ ସେଥିପାଇଁ ମୁଁ କହୁଛି ଏଇଟା ଆପଣଙ୍କୁ ନିହାତି ହେଲ୍ପଫୁଲ୍ ହେବ ଆଶା କରୁଛି। ଆଉ ଯେଉଁମାନେ ବି ଏବେ ଯାଏଁ ପ୍ରିପେୟାର ଷ୍ଟାର୍ଟ କରିନାହାନ୍ତି, ଚାହୁଁଛନ୍ତି କରିବେ, ଏବେ ଯାଏଁ ବି କିଛି ଲେଟ୍ ହେଇନି, ତ ଏବେଠୁ ହିଁ ଷ୍ଟାର୍ଟ କରନ୍ତୁ, ହେଇଯିବ। ୱିଦିନ୍ 7 ଡେଜ୍ ନିହାତି ଆପଣ କ୍ରାକ୍ କରିପାରିବେ।
ଆଉ ଗ୍ୟାରେଣ୍ଟି ଦେଇକି କହିବି, ଯଦି ଆପଣମାନେ ନିହାତି ପଢ଼ିବେ ତ ୱିଦିନ୍ 7 ଡେଜ୍ ଆପଣଙ୍କର ସିଟେଟ୍ କ୍ରାକ୍ ନିହାତି ହେଇକି ରହିବ। ତ ସେଥିରୁ ତ ଆପଣମାନଙ୍କୁ ସେତିକି ପଢ଼ିବା ପାଇଁ ପଡ଼ିବ, ସେଇ ଜିନିଷ ଗୁଡ଼ାକ ବୁଝିକି ପଢ଼ିବା ପାଇଁ ପଡ଼ିବ। ସୋ ବାସ୍ ଏତିକି ଥିଲା। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଯେହେତୁ 20 ଅଗଷ୍ଟରେ ଏକ୍ଜାମ୍ ଅଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ତ ସେମାନେ ମୋତେ ନିହାତି ଡାଇରେକ୍ଟ ମେସେଜ୍ ଇନଷ୍ଟା ଆଇଡ଼ିରେ କରିପାରିବେ। ଇନଷ୍ଟା ଆଇଡ଼ି ହେଲା ମୋର ଓଡ଼ିଶା ବ୍ଲଗର ଲକି, ସର୍ଚ୍ଚ କରିଦେବେ, ଆସିଯିବ। ତ ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି ଆମର ଏନ୍ଇପିଟାକୁ ମଧ୍ୟ ହେଲେ ଟିକେ ଦେଖିଦେବା। ଏନ୍ଇପି ମାନେ ନ୍ୟାସନାଲ୍ ଏଜୁକେସନ୍ ପଲିସି, ଯେଉଁଟା ଆମର 2020ରେ ଆସିଥିଲା। ତ ସେଥିରୁ ବି କୋଶ୍ଚିନ୍ସ କିଛି ହେଇପାରେ, ଆଉ ସେଥିପାଇଁ କୌଣସି ରିସ୍କ ନେବାନି। ଯାହା ଯାହା ଇମ୍ପୋର୍ଟାଣ୍ଟ ସେଗୁଡ଼ା ସବୁ ପଢ଼ି ନେବା। ଆଉ ଏପଟେ ମୋର ଭାଇ ଯିବା ଆସିବା କରୁଛି, ତ ସେଟାକୁ ଇଗ୍ନୋର କରିବେ।
A few moments later.
Time ଆସିକି ହେଲାଣି 3ଟା 25। ତ ଯିବା। ଦେଖିପାରୁଥିବେ, ଏଠି ଗୋଟେ ମାନେ ବହୁତ ବଡ଼ ଇସ୍ୟୁ ହେଇଗଲା। ମୁଁ ଆକ୍ଚୁଆଲି ଡାଲି ସକାଳର ବଞ୍ଚିଥିଲା, ସେଇଟା ମୁଁ ଗରମ କରିବା ପାଇଁ ଯାଇଥିଲି। ଗରମ କଲା ଭିତରେ ସେ ପୋଡ଼ିଯାଇଛି। ଟାଇମ୍ ଆସିକି ହେଇଗଲାଣି 4:30। ଏଠି ମୁଁ ଚାହା ବନାଉଥିଲି ବାବା ପାଇଁ। ଆଜି ଡିନରରେ ହେବ ଆମର ଭେଣ୍ଡିର ଭଜା, ମାନେ ଆଳୁ ଭେଣ୍ଡି ମିଶେଇକି ଭଜା ହେବ। ତ ଏଠି ମୁଁ ଭେଣ୍ଡି ଗୁଡ଼ା ସବୁ କାଟି ନେଉଛି, ଯେହେତୁ ଆଗରୁ ମୁଁ ଧୋଇକି ଶୁଖାଇ ଦେଇଥିଲି। ଆଉ ହଁ, ଇଏ ତଳଟା ମୁଁ ସଫା କରିଦେଇଥିଲି ତା ପୂର୍ବରୁ, କେହି କହିବେନି ଯେ ତଳେ ରଖିକି କାଟୁଛି କହିକି। ଆଉ ଏମିତି ହିଁ ମୁଁ ମୋତେ ଚାକୁ ହିଁ ଭଲ ଲାଗେ ପରିବା କାଟିବା ପାଇଁ।
ଆଉ ସେଇ ପନିକିର ମୁଁ ୟୁଜ୍ କରେନି। ତ ଏଠି ଯିବା, ଆପଣମାନଙ୍କ ସାଙ୍ଗରେ ମୁଁ ପରେ ମିଶୁଛି ସେକେଣ୍ଡ ସ୍ଲଟ୍ରେ। ଆଉ ଫାଷ୍ଟ ଏଇ କାମ ଗୁଡ଼ାକ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ମିଶୁଛି। ତ ଫାଇନାଲି ମୁଁ ଆସିଗଲି ରୋଷେଇ କାମ ସାରିକି ସେକେଣ୍ଡ ସ୍ଲଟ୍ ପାଇଁ। ତ ଏଇଠି ମୁଁ ପଢ଼ିବି ଆଜି ସେଇ ହିଷ୍ଟ୍ରିର ସେକେଣ୍ଡ ଚାପ୍ଟର ହିଁ ପଢ଼ିବି। ଫାର୍ଷ୍ଟ ଚାପ୍ଟରଟା ମୁଁ ସେଇଦିନ ପଢ଼ିଥିଲି। ଯେହେତୁ ମୋତେ ହିଷ୍ଟ୍ରି, ମୁଁ ଆଗରୁ କହିଛି, ମୋତେ ବୋରିଂ ଲାଗେ, ତ ମୋତେ ସିରିୟସଲି ବୋରିଂ ଲାଗେ। କ'ଣ କରିବା, ପଢ଼ିବା ପାଇଁ ତ ପଡ଼ିବ ନିହାତି। କିଛି କଥା ନାହିଁ, ସେଇଟା ତ ପଢ଼ିବା, କଣ୍ଟିନ୍ୟୁ କରିବା। ଆଉ ହଁ, ଆପଣମାନଙ୍କର ମୁଁ ଫାଷ୍ଟ ଭିଡ଼ିଓର କମେଣ୍ଟ ଗୁଡ଼ା ପଢ଼ୁଥିଲି, ତ ଯେତିକି ବି କମେଣ୍ଟ ଆସିଛି, ବହୁତ ହି ଭଲ ଭଲ କମେଣ୍ଟ ଆସିଛି। ତ ଏଇଭଳି ଭାବରେ ନିହାତି ପଜିଟିଭ୍ କମେଣ୍ଟ କରନ୍ତୁ। ଆଉ ଯଦି ବି ଭଲ ଲାଗୁନି ଭିଡ଼ିଓ, ତ ନିହାତି ସେଇ ହିସାବରେ ବି କମେଣ୍ଟ କରିପାରିବେ ଆପଣ, ସେଇଟା ଆପଣଙ୍କର ଇଚ୍ଛା। ତ ଏମିତି ପଜିଟିଭ୍ କମେଣ୍ଟ ଆସିଲେ ନା ଗୋଟେ ମୋଟିଭେଟ୍ ଫିଲ୍ ହୁଏ, ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହୁଏ। ଆପଣଙ୍କ ରେସ୍ପନ୍ସ ଆସିଲେ ବହୁତ ହି ଖୁସି ଲାଗେ। ତ ଯେଉଁମାନେ ବି କମେଣ୍ଟ କରୁଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନଙ୍କର କିଛି ବି କୋଶ୍ଚିନ୍ସ ପଚାରିବାର ଅଛି, ତାହେଲେ ନିହାତି ଆମର କମେଣ୍ଟ ବକ୍ସ ଓପେନ୍ ଅଛି, ତ ସେଠି ଆସିକି କମେଣ୍ଟ ନିହାତି କରିପାରିବେ। ଆଉ ଆଗକୁ ହଁ, ଆମର Q&A video ଜଲ୍ଦି ଆସିବ କମ୍ୟୁନିଟିରେ, ସେଇଟା ମୁଁ ପୋଷ୍ଟ କରିବି କେବେ କ'ଣ ଆସିବ। ତ ଏହା ଥିଲା କଥା। ଏମିତି ହିଁ ସପୋର୍ଟ କରୁଥାନ୍ତୁ ଆଗକୁ। ସୋ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ତ ଆଜିର ଆମର ଡେ 2 ଚ୍ୟାଲେଞ୍ଜଟି କମ୍ପ୍ଲିଟ୍ ହେଲା। ତ ଗୋଟେ ଗୋଟେ ଦିନ କମ୍ପ୍ଲିଟ୍ ହେଲା ପରେ ଯେଉଁ ଖୁସି ଲାଗେ, ସେଇ ଜିନିଷଟା ଆପଣମାନେ ଯଦି ବି କୌଣସି କାମ କରୁଛନ୍ତି, ସେଇଟା ଯଦି ଆପଣ ଏଣ୍ଡ କରୁଛନ୍ତି, ତ ସେଇଟା ଆପଣଙ୍କୁ ଡେଫିନେଟଲି ଖୁସି ଦେଇଥାଏ। ତ ଏଇଭଳି ଭଲ ଭଲ କମେଣ୍ଟସ୍ କରନ୍ତୁ। ଆଉ ହଁ, ଯେଉଁମାନେ ବି ଆମର ଇନଷ୍ଟା ID ମୁଁ କହିଲି, ଯେଉଁମାନଙ୍କୁ ବି ସିଟେଟ୍ ପାଇଁ ଦରକାର, ତ ନିହାତି ଯାଇକି ମୋତେ ଇନଷ୍ଟାରେ ଫଲୋ କରନ୍ତୁ। ତ ଫାଇନାଲି ଆସିକି 11ଟା, ତ ବର୍ତ୍ତମାନ ସରିଲା ମାନେ ଡିନର୍, ଆଉ ବାସନ ମଜା ମଧ୍ୟ ସରିଲାଣି। ତ ବର୍ତ୍ତମାନ ମୁଁ ଆସିଲି। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆମର ଡେ 3ରେ। ବାଏ।